ନମସ୍କାର, କିଚେନ୍ କୁଇନ୍କୁ ସ୍ୱାଗତ। ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ। ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି ମୁଁ କିଛି କଞ୍ଚା ମଟର ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି କାଟିକି ନେଇଅଛି। ମସଲାରେ ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ନେଇଅଛି। 1 ଇଞ୍ଚର ଅଦା ନେଇଅଛି, 3ଟି କଞ୍ଚା ଲଙ୍କା ନେଇଛି, କିଛି କଟା ଧନିଆ ପତ୍ର ନେଇଛି, ଅଳ୍ପ କସ୍ତୁରୀ ମେଥି ଆଉ ହାଫ୍ ଚାମଚ ଗରମ ମସଲା ନେଇଛି, ତେଜପତ୍ର, ହାଫ୍ ଚାମଚ ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ଟମାଟର ଦେଇ ଆକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇଛି। କଢ଼େଇରେ 3 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲେ କଟା ଆଳୁକୁ ପକାଇ ଆଳୁକୁ ହାଲକା ଫ୍ରାଏ କରି ନେବା। ଆଳୁ ଫ୍ରାଏ ହେଇଗଲାଣି। ଏବେ ମୁଁ ଆଳୁକୁ କାଢ଼ି ନେଉଛି। ଏବେ ସେହି ତେଲରେ ମଟରକୁ ପକାଇକି ଭାଜିବା। ମଟର ପକାଇ ମଟରକୁ ଘୋଡ଼େଇକିରି ଭାଜିବା। ମଟର ଭାଜି ହେଇଗଲାଣି। ଏବେ ମୁଁ ମଟରକୁ କାଢ଼ି ନେଉଛି। ତେଲରେ ଜିରା ଆଉ ତେଜପତ୍ର ପକାଇବା। 1 ପିଞ୍ଚର ଜୁଆଣି ପକାଇବା। ଏବେ ବାଟିକି ରଖିଥିବା ଟମାଟର, କଞ୍ଚା ଲଙ୍କା ଓ ଅଦାର ପେଷ୍ଟକୁ ପକାଇବା। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇବା। ଏସବୁକୁ ଏବେ ଗୋଳେଇକି 2-3 ମିନିଟ୍ ଭଲ ଭାବରେ କଷି ନେବା। ମସଲା କଷି ହେଇଗଲାଣି। ଏବେ ଆମେ ଆଳୁ ପକାଇବା। ଭାଜିକି ରଖିଥିବା ମଟର ପକାଇବା। ଆଳୁ ଆଉ ମଟରକୁ ଭଲ ଭାବରେ ଗୋଳେଇ ନେବା। ଏବେ କସ୍ତୁରୀ ମେଥି ଆଉ ଗରମ ମସଲା ପକାଇବା। ଏବେ ଏସବୁକୁ ଭଲ ଭାବରେ 2 ମିନିଟ୍ କଷି ନେବା। ଆମ ଆଳୁ ଆଉ ମଟର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ 1 କପ୍ ପାଣି ଦେବା। ପାଣି ଦେଇ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଲିଡ଼୍ ଦେଇ ମଟର ଆଉ ଆଳୁକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିବା। 10 ମିନିଟ୍ ହେଇଯାଇଛି। ଏବେ ଚେକ୍ କରି ନେବା ଆମ ଆଳୁ ସିଝି ଯାଇଛି କି ନାହିଁ। ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଆମ ବିନା ପିଆଜ ରସୁଣର ଆଳୁ ମଟର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।